ଚୈତ୍ର ମାସର ସେଇ
ଶୂନ୍ୟ ମନ୍ଦିରେ ବିହାର।
ପୂର୍ଣ୍ଣିମାର ପୂର୍ବ ଦିବସ ଦିନ ଅନୁଷ୍ଠିତ ହୋଇଥିଲା ଏକ ଅଖଣ୍ଡ ଯଜ୍ଞ, ଯାହାକି ସାରା ବିଶ୍ୱ ଶାନ୍ତି ପାଇଁ ଅନୁଷ୍ଠିତ ହୋଇଥିଲା।
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦ ମିଶାଇ ଏକ ପାଦ ଧର ଧର ଶୂନ୍ୟ ମନ୍ଦିରେ ବିହାର।
ଏହି ଅଖଣ୍ଡ ଯଜ୍ଞ ଅଖଣ୍ଡବତୀ ଲାଗି ହୋଇଥିଲା ଫପଣ୍ଡ ଗ୍ରାମରେ।
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର।
ଏଥିରେ ଅନେକ ଭକ୍ତ, ମହିମା ଭକ୍ତ ଯୋଗଦାନ କରିଥିଲେ। ଆୟୋଜକ କମିଟିଙ୍କର ଯେଉଁ କମିଟି ରହିଛି, ତାର ସଭାପତି, ସମ୍ପାଦକ ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତ ଭକ୍ତଙ୍କ ସହଯୋଗରେ ଏହି ଅଖଣ୍ଡ ନାମ ଯଜ୍ଞଟି ବହୁତ ସୁନ୍ଦର ରୂପେ ସୁରୁଖୁରୁରେ ପରିସମାପ୍ତି ଘଟିଥିଲା। ଏବଂ ତାହାର ଯଦି ଆମେ ଦେଖିବା, ଯେଉଁ ପୂର୍ବ ପ୍ରସ୍ତୁତି ଅତି ସୁନ୍ଦର ଭାବେ କରାଯାଇଥିଲା। ଏଥିରେ ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସବୁ ରୁଣ୍ଡ ହୋଇଥିଲେ। ବିଶେଷ କରିକି ବହୁ ମାନ୍ୟଗଣ୍ୟ ଅତିଥି ମଧ୍ୟ ଆମ ଗହଣକୁ ଆସିଥିଲେ।
ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛଉତେ ହୋଇ, ରୂପରେଖ ନାହିଁ ହେ।
ରେ ଯେଉଁ ଯଜ୍ଞ ସବୁ ଅନୁଷ୍ଠିତ ହୁଏ, ସେଥିରେ ବିଶ୍ୱର ଶାନ୍ତି ନିମନ୍ତେ ଯଜ୍ଞ ପ୍ରତିଷ୍ଠା କରାଯାଏ ଏବଂ ପୃଥିବୀରୁ ରୋଗ, ଦୁଃଖ, ସୁଖ ସବୁ ଦୂରୀଭୂତ ପାଇଁ ଏହି ଯଜ୍ଞର ପ୍ରୟୋଜନ ହୋଇଥାଏ। ତେଣୁ ଆସନ୍ତୁ ସମସ୍ତେ ଏହି ଯଜ୍ଞର ରୂପରେଖରେ ଯାହା ସବୁ ରହିଛି ତାକୁ ଉପଭୋଗ କରିବା ସହିତ ବିଶ୍ୱ ଶାନ୍ତି ପାଇଁ ଏକତ୍ରିତ ହେବା।
ବହୁଛି ଅବନା ବାଇ, ବହୁଛି ଅବନା ବାଇ, ଦିବାନିଶି ଏକ ହୋଇ ବହୁଛି ଅବନା ବାଇ। କେ ପାଇଛ ଆଦ୍ୟ ଅନ୍ତ ଚିହ୍ନି ରଖିଅଛ କାହିଁ? କେ ପାଇଛ ଆଦ୍ୟ ଅନ୍ତ ଚିହ୍ନି ରଖିଅଛ କାହିଁ? ବହୁଛି ଅବନା ବାଇ, ବହୁଛି ଅବନା ବାଇ। ମହାଶୂନ୍ୟ।
ପଶ୍ଚିମ ଆକାଶରେ ସୂର୍ଯ୍ୟାସ୍ତ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କଳସ ଯାତ୍ରା ପରେ କଳସ ସବୁ ସ୍ଥାପନ କରାଯାଇଥିଲା ଯଜ୍ଞ ସ୍ଥାନରେ। ଏଥିରେ ଅନେକ କୁନି କୁନି ପିଲାମାନେ ମଧ୍ୟ ଭାଗ ନେଇଥିଲେ।
ମନରେ
ଅନେକ ଭଜନ ମଣ୍ଡଳୀ ସବୁ
ମାୟାରେ ପଡ଼ି ବଣା ହୋଇ, ମନରେ ମାୟାରେ ପଡ଼ି ବଣା ହୋଇ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ତାଙ୍କୁ ଛାଡ଼ି ଅନ୍ୟ ପୂଜିଲୁ ତୁହି, ମାୟାରେ ପଡ଼ି ବଣା ହୋଇ।
କର ତୃଷ ବଣ ମାଗ।
ଦିନ ଯାଏ ପ୍ରଭୁ, ଏ ଦିନେ ନ ଦେବ ଦେଖା, କେତେ ଦିନ ଯାଏ ପ୍ରଭୁ।
ଏ ଦିନେ ନ ଦେବ ଦେଖା, କେତେ ଦିନ ଯାଏ ପ୍ରଭୁ।
ମୋର ଜୀବନ ମରଣେ।
ଦ୍ୱିତୀୟ ଦିବସରେ ଯେଉଁ ମହିମା ଭକ୍ତମାନେ ସବୁ ରୁଣ୍ଡ ହୋଇଥିଲେ, ମୁଖ୍ୟ ଭକ୍ତ ଦୀପ ପ୍ରଜ୍ୱଳନ କରିଥିବା ବାବା ସେ ଅନେକ ବାଣୀ ଆମକୁ ପ୍ରଦାନ କରିଥିଲେ, ଅନେକ ଶିକ୍ଷା ପ୍ରଦାନ କରିଥିଲେ, ମହିମା ଧର୍ମ ଉପରେ ଆଲୋକପାତ କରିଥିଲେ, ଲୋକଙ୍କ ମଧ୍ୟରେ ହିଂସା ଦ୍ୱେଷ ଦୂର ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ।
ଅଲେଖ ମହିମା ଶରଣମ୍, ଅଲେଖ ମହିମା ଶରଣମ୍। ଦେବାଦେବୀଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତେ, ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧ୍ୟାଇ ଅଛି ତତେ। ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅପଯଶ,